ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏ ଭିଡ଼ିଓଟା ତିଆରି କରୁଛି। ଓଡ଼ିଆ ମିଡ଼ିୟମ ସ୍କୁଲ ଓଡ଼ିଶାର ଗଣିତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଗଣିତ ବହିର, ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2Aର ଭିଡ଼ିଓଟା ଆଜି ଏଠି ମୁଁ ତିଆରି କରିବାକୁ ଯାଉଛି। ଅନୁଶୀଳନୀ 2Aରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠି ମୁଁ କ୍ରମାନ୍ୱୟରେ କରେଇବି, ବୁଝେଇବି ପିଲାମାନଙ୍କୁ। ଦେଖ ପିଲାମାନେ, ପ୍ରଥମେ ମୁଁ ଏଇ କଥା କହିବି, ତମେମାନେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚୟ ଦେଖିବ। ୟା ପରେ ପୁଣି ମୁଁ ନୂଆ ଭିଡ଼ିଓ ପୁଣି ତିଆରି କରି ଅପଲୋଡ଼ କରିବି। ଯଦି ଶେଷ ପର୍ଯ୍ୟନ୍ତ ତୁମକୁ ଭିଡ଼ିଓଟା ଭଲ ଲାଗିଲା ଆଉ ତମେ ଚ୍ୟାନେଲରେ ନୂଆ, ତେଣୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଏବେ ଆରମ୍ଭ କରିବା ପିଲାମାନେ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ବହୁତ ସହଜ ପିଲାମାନେ, ମନେ ରଖିବ। ଯୋଗାତ୍ମକ ବିଲୋମୀରେ କେବଳ ଆମକୁ ଧନାତ୍ମକକୁ ଋଣାତ୍ମକ କରିବାର ଅଛି, ଚିହ୍ନ ପରିବର୍ତ୍ତନ କରିବାର ଅଛି, ସାଇନ୍ ଚେଞ୍ଜ କରିବାର ଅଛି। ଯଦି ଧନାତ୍ମକ ଦେଇଛି ତାହେଲେ ଋଣାତ୍ମକ କରିବା, ଯଦି ଋଣାତ୍ମକ ଦେଇଛି ଧନାତ୍ମକ କରିବା। ଗୋଟିଏ ଅର୍ଥରେ କହିଲେ ଯଦି ପ୍ଲସ୍ ଦେଇଛି ମାଇନସ୍ କରିବା, ମାଇନସ୍ ଦେଇଛି ପ୍ଲସ୍ କରିବା, ବାସ୍ ସିମ୍ପଲ, ଆଉ କିଛି ଏଥିରେ କରିବାର ନାହିଁ। ଯଦି ତମକୁ କୋଉଠି ବି ସର୍ଟ କୋଶ୍ଚିନ୍ରେ ଏଇଭଳିଆ କୋଶ୍ଚିନ୍ ଆସିବ, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର, ତାହେଲେ କେବଳ ତାର ସାଇନ୍ ଚେଞ୍ଜ କରିବ, ତାର ଚିହ୍ନ ପରିବର୍ତ୍ତନ କରିବ। ପ୍ଲସ୍କୁ ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ଏବେ ଦେଖ ୟାର ସମାଧାନ। ଆଇରେ 2/8ର ସଂଖ୍ୟା ଗୁଡ଼ିକର 2/8ର ଯୋଗାତ୍ମକ ବିଲୋମୀ, 2/8ର ଯୋଗାତ୍ମକ ବିଲୋମୀ ସେ ସମାନ -2/8। କେବଳ କିଛି କରିବାର ନାହିଁ, କେବଳ ସାଇନ୍ ଚେଞ୍ଜ କରିଦେଲି। ଏଠି +2/8 ଥିଲା, ଏଠି କରିଦେଲି -2/8, ତାର ଉତ୍ତର ବାହାରିଗଲା। ଡବଲ I, -5/9ର ଯୋଗାତ୍ମକ ବିଲୋମୀ। ଏଠି -5/9 ଅଛି, ଏଠି କେବଳ ହେଇଯିବ 5/9, +5/9। ଆଉ କିଛି ପରିବର୍ତ୍ତନ କରିବାର ନାହିଁ, ବହୁତ ସହଜ ଅଛି। ଶୀଘ୍ର ଶୀଘ୍ର କରିଦେବ, ବୁଝିଯିବ। କେବଳ ତାର ସାଇନ୍ ଚେଞ୍ଜ କରିବାର ଅଛି, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଇଏ ହେଉଛି ଯୋଗାତ୍ମକ ବିଲୋମୀ। ତାପରେ ଟ୍ରିପଲ I, -6/-5। ଏଠି ଦେଖ, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ତାହେଲେ ଏଇଟା ହେଇଗଲା ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଏଇଟା ହେଇଗଲା +6/5। ୟାର ଯଦି ଆମେ ଯୋଗାତ୍ମକ ବିଲୋମୀ ବାହାର କରିପାରିବା ତାହେଲେ ସେଇଟା ହେଇଯିବ -6/5। ଏଇଟା ଟିକେ ଟ୍ରିକ୍ କୋଶ୍ଚିନ୍, ପିଲାଙ୍କୁ ଟିକେ ବୁଲେଇବା ପାଇଁ, ତାଙ୍କୁ କନଫ୍ୟୁଜ କରିବା ପାଇଁ ଏଭଳିଆ କୋଶ୍ଚିନ୍ ପଡ଼ିଥାଏ। ତେଣୁ ଯଦି ତମେ ଭଲ ଭାବରେ ଜାଣିଥିବ ତାହେଲେ କନଫ୍ୟୁଜ ହେବ ନାହିଁ। -6/-5, ଏଇଟା ମାଇନସ୍, ଏଇଟା ମାଇନସ୍, ତାହେଲେ ଏଇଟା ହେଇଗଲା କ'ଣ ନା ଏଇଟା ହେଇଗଲା +6/5। ଏଇଟା +6/5 ହେଇଗଲା, ଏଟା ହେଇଗଲା +6/5। ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଏଇଟା ହେଇଗଲା +6/5। ଆଉ ୟାର ଯୋଗାତ୍ମକ ବିଲୋମୀ ହେଇଗଲା -6/5, -6/5। ଆଇଭିରେ କହିଛି 2/-9 ର ଯୋଗାତ୍ମକ ବିଲୋମୀ ସେ ସମାନ। ଏଠି ଦେଖ, ମାଇନସ୍ ଦେଇଛି, ଉପର ଦଉ କି ତଳେ ଦଉ, ଗୋଟିଏ ମାଇନସ୍ ଦେଇଛି ମାନେ ସେଇଟା ଋଣାତ୍ମକ ସଂଖ୍ୟା, ଏଟା ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ତାର ଯୋଗାତ୍ମକ ବିଲୋମୀ କ'ଣ ହବ ନା +2/9। ତାର ମାଇନସଟା ଉଠିଗଲା, ହେଇଗଲା +2/9, ତାର ଉତ୍ତର ହେଇଗଲା। ଏବେ କ'ଣ ଦେଇଛି ଭିରେ? 19/-6 ର ଯୋଗାତ୍ମକ ବିଲୋମୀ ସେ ହେଇଯିବ +19/6, +19/6। ଏଠି ଥିଲେ ମାଇନସ୍ ଦେଇଛି, ଏଠି ଋଣାତ୍ମକ ଦେଇଛି, ତାହେଲେ ଏଠି ଧନାତ୍ମକ କରିବା। ଏଠି ମାଇନସ୍ ଦେଇଛି, ତାହେଲେ ତାର ଉତ୍ତର ହେଇଯିବ +19/6। ୟା ପରେ ବର୍ତ୍ତମାନ ମୁଁ ତୁମକୁ 2 ନମ୍ବର କରେଇବି। ବର୍ତ୍ତମାନ ମୁଁ 2 ନମ୍ବର କୋଶ୍ଚିନ୍, ଏଠି ଆମର ଦେଖ, 2 ନମ୍ବର କୋଶ୍ଚିନ୍ ତୁମର ବୋର୍ଡରେ ଦେଖ, ହ୍ୱାଇଟ୍ ବୋର୍ଡରେ ଯୋଉ 2 ନମ୍ବର କୋଶ୍ଚିନ୍ ଲେଖା ହେଇଛି। 2 ନମ୍ବର କୋଶ୍ଚିନ୍ ହେଉଛି ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ୟା ପୂର୍ବରୁ ଆମେ 1 ନମ୍ବର କୋଶ୍ଚିନ୍ରେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିସାରିଛେ। ସେଠି କେବଳ ଆମେ କ'ଣ କରୁଥିଲେ ନା ଧନାତ୍ମକକୁ ଋଣାତ୍ମକ କରୁଥିଲେ, ଋଣାତ୍ମକକୁ ଧନାତ୍ମକ କରୁଥିଲେ, ଏତିକି ଥିଲା। ଏବେ ଗୁଣନାତ୍ମକ ବିଲୋମୀରେ ଆମେ କ'ଣ କରିବା ନା ୟାର ଲବକୁ ହର କରିଦେବା, ହରକୁ ଲବ କରିଦେବା, ତାକୁ ପରିବର୍ତ୍ତନ କରିଦେବା। କେବଳ ତାକୁ ଓଲଟେଇ, ଯେଉଁ ସଂଖ୍ୟାଟା ଦେଇଥିବ ତାକୁ ଆମେ ଓଲଟେଇକି ଲେଖିବା। ତାକୁ ହରକୁ ଲବ କରିଦେବା ଆଉ ଲବକୁ ହର କରିଦେବା। ଦେଖ କୋଉ ଭଳିଆ ହେଉଛି, ବହୁତ ସହଜ ଅଛି। ଆଇରେ ସମାଧାନ ହେଲା। ଦେଇଛି କ'ଣ ନା ଆଇରେ ଦେଇଛି -13ର ଗୁଣନାତ୍ମକ ବିଲୋମୀ। -13ର ଗୁଣନାତ୍ମକ ବିଲୋମୀ ସେଇଟା ହେଇଯିବ କେତେ? ଦେଖ, ଏଠି -13 ଅଛି ମାନେ ୟା ତଳେ 1 ଅଛି, ୟାର ହରରେ 1 ଅଛି। କିଛି ନାହିଁ ମାନେ କେବଳ ଲବ ଦେଇଛି ମାନେ ତା ହରରେ 1 ଅଛି। ତେଣୁ ଏଠି ଲବରେ ହେଲା -13 ଆଉ ହରରେ ହେଲା 1। ଆଉ ଭଲ କରି ମନେ ରଖିବ, ଏଠି କିଛି ତାର ସାଇନ୍ ଚେଞ୍ଜ କରିବ ନାହିଁ, ତାକୁ ପ୍ଲସ୍ ମାଇନସ୍ କିଛି ଚେଞ୍ଜ କରିବା ନାହିଁ। ଯଦି ପ୍ଲସ୍ ଅଛି ପ୍ଲସ୍ ରହିବ, ମାଇନସ୍ ଅଛି ମାଇନସ୍ ରହିବ, ସେଥିରେ କିଛି ପରିବର୍ତ୍ତନ କରିବନି। ଯଦି ପ୍ଲସ୍ ଅଛି ପ୍ଲସ୍ ରହିବ, ମାଇନସ୍ ଅଛି ମାଇନସ୍ ରହିବ। କେବଳ ତାକୁ ଓଲଟେଇକି ଲେଖିବ। ଲବକୁ ହର କରିଦେବ, ହରକୁ ଲବ କରିଦେବ। ତାହେଲେ ତାର ଉତ୍ତର କେତେ ହେବ ନା -1/13। ଦେଖ, ଏଠି ମାଇନସ୍ କୁ ମାଇନସ୍ ସେଇଭଳିଆ ରହିଲା। କେବଳ ଏ ଯୋଉ ଲବ ଥିଲା 13, ଏଠି ଆସି ହର ହେଇଗଲା, ଆଉ ଯୋଉ ହର ଥିଲା 1, ସେଇଟା ଯାଇ ଲବ ହେଇଗଲା। ତାହେଲେ ତୁମର ଉତ୍ତର ବାହାରିଗଲା -1/13, -1/13। ବହୁତ ସହଜ ଅଛି ଏଠି। କିନ୍ତୁ ଗୋଟିଏ କଥା ଭଲ ମନେ ରଖିବ, ଯୋଗାତ୍ମକ ବିଲୋମୀରେ ଆମେ କ'ଣ କରୁଥିଲେ ନା ତାର ପ୍ଲସ୍ ମାଇନସ୍ ଚେଞ୍ଜ କରୁଥିଲେ, ତାର ଚିହ୍ନ ପରିବର୍ତ୍ତନ କରୁଥିଲେ, ତାର ସାଇନ୍ ଚେଞ୍ଜ କରୁଥିଲେ। କିନ୍ତୁ ଗୁଣାତ୍ମକ ବିଲୋମୀରେ କେବଳ ତାର ହର ଲବକୁ ପରିବର୍ତ୍ତନ କରିବ, ସାଇନ୍ ଚେଞ୍ଜ କରିବ ନାହିଁ। ପ୍ଲସ୍ ଥିଲେ ପ୍ଲସ୍ ଥିବ ସେଇଭଳିଆ, ମାଇନସ୍ ଥିଲେ ମାଇନସ୍ ରହିବ ସେଇଭଳିଆ। ଏବେ ଦେଖ, 13/19, 13/19ର ଗୁଣନାତ୍ମକ ବିଲୋମୀ। ଏଠି ଦେଖ, 13/19 ଅଛି, ୟାକୁ କେବଳ ଓଲଟେଇକି ଲେଖିଦେବ, 19/13। ଏଇଟା ହେଇଗଲା ତାର ଉତ୍ତର, 19/13। ଲବ ହର ହେଇଯିବ, ହର ଲବ ହେଇଯିବ, ବାସ୍ ତାର ଉତ୍ତର ହେଇଗଲା ଗୁଣନାତ୍ମକ ବିଲୋମୀ। ଏଇଭଳିଆ ବାହାର କରିବ, ଗୁଣନାତ୍ମକ ବିଲୋମୀ ଏଇଭଳିଆ ବାହାର କରିବ। ଯୋଉଠି ବି ପ୍ରଶ୍ନ ଦେଇଥିବ ତାର ଉତ୍ତର ଏଇଭଳିଆ ତମେ ବାହାର କରିପାରିବ। 1/5ର ଗୁଣନାତ୍ମକ ବିଲୋମୀ, 1/5ର ହେଇଯିବ 5/1, ସେ ସମାନ 5। 5/1, ତଳେ 1 ଥିଲେ ତାକୁ ଲେଖାଯାଏନି, କିନ୍ତୁ ତାକୁ ଧରାଯିବ ସେଠି 1 ଅଛି, 5/1। ଏବେ ଦେଖ, ଆଇବିରେ କ'ଣ ଦେଇଛି ନା -5/8 ଗୁଣନ -3/9। ଆଗେ ଏଇ ଦୁଇଟାକୁ ଗୁଣି ଦିଅ। ଗୁଣି ଦେଲେ କ'ଣ ହେଇଯିବ ନା -5 -3, ସେଇଟା ହେଇଯିବ +15, 5 3 15 ହେଇଯିବ। ମାଇନସରେ ମାଇନସ୍ ଗୁଣନ ହେଇକି ପ୍ଲସ୍ ହେଇଯିବ। ଆଉ 8ରେ 9 ଗୁଣନ ହେଇକି ହେଇଯିବ 8 9 72, 15/72। ଦେଖ, -3/7 ଅଛି, -3/7 ଅଛି, 9 ନାହିଁ, ଏଇଟା 7 ଅଛି, -3/7। ତାହେଲେ ଏଠି ଲେଖିବ -3/7। ତାହେଲେ ଏଠି କ'ଣ ହେଇଯିବ ନା -5 ଆଉ -3 ଗୁଣନ ହେଇକି ହେଇଗଲା +15, ଆଉ 8 ସତ୍ତା, 8ରେ 7 ଗୁଣନ ହେଇକି ହେଇଗଲା 56, 56, 15/56, 15/56। ତାର ଗୁଣନାତ୍ମକ ବିଲୋମୀ ଲେଖିବ। ତାହାର ଗୁଣନାତ୍ମକ ବିଲୋମୀ, ତାର ଗୁଣନାତ୍ମକ ବିଲୋମୀ କେତେ ବାହାରିବ ନା ତାକୁ ଓଲଟେଇ ଦେବ, 56/15, 56/15। ଏଠି ଆଗେ ତାକୁ ଗୁଣନ କରିଦେବ। ଗୁଣନ କରିସାରିଲା ପରେ ଯୋଉ ଗୋଟେ ପରିମେୟ ସଂଖ୍ୟା ବାହାରିବ, ଗୁଣନ କରିବା ପରେ ଯୋଉ ପରିମେୟ ସଂଖ୍ୟାଟା ବାହାରିବ, ଯୋଉ ଭଗ୍ନ ସଂଖ୍ୟାଟା ବାହାରିବ, ତାର ଗୁଣନାତ୍ମକ ବିଲୋମୀ ବାହାର କରିବ। ତାହେଲେ ଏଠି -5ରେ -3 ଗୁଣି ଦେଲେ ହେଇଗଲା +15, ଆଉ 8ରେ 7 ଗୁଣି ଦେଲେ 56। ତାର ଗୁଣନାତ୍ମକ ବିଲୋମୀ ତାକୁ ଓଲଟେଇ ଦେବା, 56/15 ଉତ୍ତର ବାହାରିଲା ଆମର। ଏବେ ଦେଖ, ଭିରେ କ'ଣ ଦେଇଛି? -1 ଗୁଣନ -2/5। ୟାକୁ ମଧ୍ୟ ସେଇଭଳିଆ ଗୁଣନ କରିଦେବ। -1ରେ -2 ଗୁଣିବ, ସେଇଟା ହେଇଯିବ +2, ଆଉ 5ରେ 1 ଗୁଣିବ, ୟା ତଳେ ମଧ୍ୟ 1 ଅଛି, ସେଟା 5/5, ସେଇଟା 5 ସେଇଭଳିଆ ରହିବ। ତାହେଲେ -1ରେ -2 ଗୁଣିଲେ ହେଇଗଲା +2 ବାଇ 5, ସେଇଭଳିଆ ରହିଲା। 5ରେ 1 ଗୁଣିଲେ ସେଇଟା ହେଇଗଲା 5। ତାହେଲେ ଏଇଟା ହେଲା 2/5। କେତେ ହେଲା? 2/5। ୟାର ଯଦି ଗୁଣନାତ୍ମକ ବିଲୋମୀ ବାହାର କରିବ, ତାହେଲେ ସେଇଟା ହେଇଯିବ 5/2। ସେଇଟା ରିଭର୍ସ ହେଇଯିବ, ପରିବର୍ତ୍ତନ ହେଇଯିବ, ଓଲଟେଇକି ଲେଖିଦେବ, ସେଇଟା ହେଇଯିବ 5/2। ତାପରେ ଦେଇଛି ଭିଆଇ -1ର ଗୁଣନାତ୍ମକ ବିଲୋମୀ। -1ର ଗୁଣନାତ୍ମକ ବିଲୋମୀ ସେଇଟା ହେବ -1। -1ର ଗୁଣନାତ୍ମକ ବିଲୋମୀ ହେବ -1। କାହିଁକି ନା ୟା ତଳେ 1 ଅଛି, -1/1 ଯେ ସେଇ -1 ବାହାରିବ।
ତେଣୁ ଗୁଣନାତ୍ମକ ବିଲୋମୀ ଆମେ କହିଲେ କ'ଣ ବୁଝିବା? କେବଳ ତାର ଲବହରକୁ ପରିବର୍ତ୍ତନ କରିଦେବା। ତା ଯୋଉ ବି ସଂଖ୍ୟା ଦେଇଥିବ, ଭଗ୍ନ ସଂଖ୍ୟା ଦେଇଥିବ, ପରିମେୟ ସଂଖ୍ୟା ଦେଇଥିବ, ତାକୁ କେବଳ ଆମେ ଓଲଟେଇକି ଲେଖିଦେଲେ ଆମର ଉତ୍ତର ବାହାରିଯିବ, ଗୁଣନାତ୍ମକ ବିଲୋମୀ ହେଲା ପିଲାମାନେ। ଏବେ ୟା ପରେ ମୁଁ ବର୍ତ୍ତମାନ ତମକୁ 3 ନମ୍ବର କରେଇବି। ବର୍ତ୍ତମାନ ଆମେ ଅନୁଶୀଳନୀ 2 ଏ ର, ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2 ଏ ର 3 ନମ୍ବର କରିବା। 3 ନମ୍ବର କୋଶ୍ଚିନ୍ଟା କ'ଣ ଲେଖା ହେଇଛି ଦେଖ। ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏଇ ଯେ ଚାରିଟା ଉକ୍ତି ଦେଇଛି, I, double I, triple I, I B, ଯେ ଚାରିଟା କୋଶ୍ଚିନ୍ ଏଠି ମୁଁ ଲେଖିଛି, ଏଇ କୋଶ୍ଚିନ୍ ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ତାକୁ କେବଳ ଆମେ ଲେଖିବା। ତାହେଲେ 1 ନମ୍ବର ଯୋଉ 3 ନମ୍ବର I ର କୋଶ୍ଚିନ୍ଟା ଦେଖ, -4/5 ଇଣ୍ଟୁ 1 ସେ ସମାନ 1 ଇଣ୍ଟୁ -4/5। ଏଠି ଦେଖ, -4/5 ଇଣ୍ଟୁ 1 ସେ ସମାନ 1 ଇଣ୍ଟୁ -4/5 ସେ ସମାନ -4/5। ଏଠି ଦେଖ, ଏଠି 1 ଗୁଣନ ହେଇଛି, ଏଠି ମଧ୍ୟ 1 ଗୁଣନ ହେଇଛି, ଏଠି 1 ଗୁଣନ ହେଇଛି, ଏଠି ମଧ୍ୟ 1 ଗୁଣନ ହେଇଛି, ଆଉ ତାର ଉତ୍ତର ବାହାରିଛି -4/5। ଏଠି କ'ଣ ହେଇଛି ନା ତମର ଗୁଣନର ଅଭେଦ ନିୟମ ପ୍ରୟୋଗ ହେଇଛି। କାହିଁକି ନା ଏ ନିୟମ ପ୍ରୟୋଗ ହେଇଛି ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ ଏଠି ପ୍ରୟୋଗ ହେଇଛି ପିଲାମାନେ। 1 ହଉଛି, 1 କୁ ଆମର କୁହାଯାଏ ଗୁଣାତ୍ମକ ଅଭେଦ। ତାର ନିୟମ ହଉଛି କୌଣସି ସଂଖ୍ୟାରେ ଯଦି ତମେ 1 କୁ ଗୁଣନ କରିବ, ତାହେଲେ ସେଇ ସଂଖ୍ୟା ବାହାରିବ। ଯେକୌଣସି ସଂଖ୍ୟାରେ, ସେ ଭଗ୍ନ ସଂଖ୍ୟା ଥାଉ, ଗଣନ ସଂଖ୍ୟା ଥାଉ, ପରିମେୟ ସଂଖ୍ୟା ଥାଉ, ଯେକୌଣସି ସଂଖ୍ୟାରେ ଯଦି ତମେ 1 କୁ ଗୁଣନ କରିବ, ତାହେଲେ ସେଇ ସଂଖ୍ୟା ବାହାରିବ। ସେଇଟା ହଉଛି ଗୁଣନର ଗୁଣନାତ୍ମକ ଅଭେଦ 1। ତେଣୁ ଏଠି ଏଇଟା ହେଲା କ'ଣ? ଗୁଣନର ଅଭେଦ ନିୟମ। ତାପରେ ଦେଇଛି କ'ଣ ଦେଖ, ଡବଲ I -13/17 ଗୁଣନ -2/7 ସେ ସମାନ, ପ୍ରଥମେ ଲେଖିଲା -13/17 ଗୁଣନ -2/7, ତାପରେ ସମାନ ଦେଇକି ଲେଖିଲା କ'ଣ? -2/7 ଗୁଣନ -13/17। ଏଠି କ୍ରମ ପରିବର୍ତ୍ତନ କଲା। ପ୍ରଥମେ 13/17 ଲେଖିଥିଲା, ତାପରେ ଦ୍ୱିତୀୟରେ -2/7 ଲେଖିଥିଲା। ପ୍ରଥମେ -13/17 ଲେଖିଥିଲା, ତାପରେ ଲେଖିଥିଲା -2/7। ଏଠି କ'ଣ କଲା ନା -2/7 କୁ ଆଗେ ଲେଖିଲା, ତାପରେ ଲେଖିଲା -13/17, କ୍ରମ ପରିବର୍ତ୍ତନ କଲା। ତେଣୁ ଏଇଟା ହଉଛି ଗୁଣନର କ୍ରମ ବିନିମୟ ନିୟମ। ଏଇଟା ହଉଛି ଗୁଣନର କ୍ରମ ବିନିମୟ ନିୟମ। ଏଇଟା ହଉଛି ଗୁଣନର କ୍ରମ ବିନିମୟ ନିୟମ। ମନେ ରଖିବ, ଏଇଟା ହଉଛି ଗୁଣନର କ୍ରମ ବିନିମୟ ନିୟମ। ଆଉ ଏଇଟା ଦେଖ, ଟ୍ରିପଲ I ରେ କ'ଣ ହେଲା? ଟ୍ରିପଲ I ରେ ଦେଖ କ'ଣ ଦେଇଛି ନା -19/29 ଗୁଣନ 29/-19। ତାକୁ ଓଲଟେଇକି ଲେଖିଛି। ଏଠି ଲେଖିଲା -19/29 ଗୁଣନ 29/-19। ଏଟା ଲବରେ -19 ଥିଲା, ଏଠି ହରରେ ହେଇଗଲା -19। ଏଠି ହରରେ 29 ଥିଲା, ଲବରେ ହେଇଗଲା 29। ଆଉ ବାହାରିଲା ତାର ଉତ୍ତର କେତେ ବାହାରିଲା? 1। ଏଇଟା ହଉଛି ଗୁଣନର ଗୁଣାତ୍ମକ ବିଲୋମୀ। ଏଇଟା ହଉଛି ଗୁଣନର ଗୁଣନାତ୍ମକ ବିଲୋମୀ, ଗୁଣନର ଗୁଣନାତ୍ମକ ବିଲୋମୀ ନିୟମ। କାହିଁକି ନା ମୁଁ ୟା ଆଗରୁ କହିଛି, 1 ହଉଛି ଗୁଣନାତ୍ମକ ଅଭେଦ। ଯଦି ଆମେ କୌଣସି ସଂଖ୍ୟାକୁ, କୌଣସି ପରିମେୟ ସଂଖ୍ୟାକୁ ତାର ଗୁଣନାତ୍ମକ ବିଲୋମୀ ସାଙ୍ଗରେ ଗୁଣିବା, ତାହେଲେ ତାର ରେଜଲ୍ଟ ବାହାରିବ 1। ଏଇଟା ମନେ ରଖିବ, କୌଣସି ଭଗ୍ନ ସଂଖ୍ୟାର ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀକୁ ଯଦି ଗୁଣିବ, ସେ ଦିଟାର ଗୁଣନରେ ତାର ଉତ୍ତର ବାହାରିବ 1। ତାହେଲେ ଏଇଠି ଆମର କ'ଣ ହେଲା? ଗୁଣନର ଗୁଣନାତ୍ମକ ବିଲୋମୀ ନିୟମ ପ୍ରୟୋଗ ହେଇଛି। ଆଉ ଏଠି ତାପରେ ଆଇବିରେ ଦେଖ କ'ଣ ଅଛି, 1/3 into 6 into 4/3। ଏଠି 1/3 କୁ ବନ୍ଧନୀ ବାହାର ରଖିଛି, ବନ୍ଧନୀ ଭିତରେ ଲେଖିଛି 6 ଇଣ୍ଟୁ 4/3 ସେ ସମାନ। ଏଠି ଦେଖ, 1/3 କୁ ବନ୍ଧନୀ ଭିତରେ ରଖିଲା, 1/3 into 6 into 4/3 କୁ ବାହାର ରଖିଛି। ଏଠି ଦିଟା ଦ୍ୱିତୀୟ ତୃତୀୟକୁ ବନ୍ଧନୀ ଭିତରେ ରଖି ପ୍ରଥମକୁ ବାହାରେ ରଖିଛି, ଆଉ ଏଠି ପ୍ରଥମ ଦ୍ୱିତୀୟକୁ ବନ୍ଧନୀ ଭିତରେ ରଖି ତୃତୀୟକୁ ବାହାରେ ରଖିଛି। ଏଟା ଏଠି କୋଉ ଭଳିଆ ନା ଏ ଗୁଣନ ବି ଗୁଣନ ସି ସେ ସମାନ ଏ ଗୁଣନ ବି ଗୁଣନ ସି, ଏଇଭଳିଆ ହୋଇଛି, ତାର ପୋଜିସନ ଅଛି। ଏ ଗୁଣନ ବି ଗୁଣନ ସି ବନ୍ଧନୀରେ ଅଛି, ସେ ସମାନ ଏ ଗୁଣନ ବି ବନ୍ଧନୀରେ ଆଉ ଗୁଣନ ସି ବାହାର ଅଛି। ଏଟା ହଉଛି ଗୁଣନର ସହଯୋଗୀ ନିୟମ। ଏଇଟା ହଉଛି ଗୁଣନର ସହଯୋଗୀ ନିୟମ। ଏଇଟା କ'ଣ ହେଲା? ଗୁଣନର ସହଯୋଗୀ ନିୟମ ଏଠି ପ୍ରୟୋଗ ହେଇଛି। ତାହେଲେ ଏଠି ଚାରିଟା ନିୟମ ଦେଖିଲ।
ପ୍ରଥମ ନିୟମ ହେଲା କ'ଣ? ଗୁଣନର ଅଭେଦ ନିୟମ। ତାପରେ ହେଲା ଗୁଣନର କ୍ରମ ବିନିମୟ ନିୟମ। ତାପରେ ଏଠି ପ୍ରୟୋଗ ହେଇଛି ଗୁଣନର ଗୁଣାତ୍ମକ ବିଲୋମୀ ନିୟମ। ତାପରେ ପ୍ରୟୋଗ ହେଇଛି ଗୁଣନର ସହଯୋଗୀ ନିୟମ। ଏଇ ପାର୍ଟରେ ମୁଁ ଏଇ ଯୋଉ ଅନୁଶୀଳନୀ 2 ଏର ଏହି ପାର୍ଟରେ ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝେଇଲି। ୟା ପରେ ପୁଣି ମୁଁ ୟାର ସେକେଣ୍ଡ ପାର୍ଟରେ ଆଉ ଯୋଉ ନମ୍ବର ରହିଲା ତାକୁ ବୁଝେଇବି। ପୁଣି ୟା ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ କରିବି। ଦେଖ ପିଲାମାନେ, ତମେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ତମକୁ ଏ ଭିଡ଼ିଓ ଭଲ ଲାଗିଲା ଆଉ ତମେ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ଗୋଟେ ସବସ୍କ୍ରାଇବ ନିଶ୍ଚୟ କରିଦେବ। ତମର ଗୋଟେ ଗୋଟେ ସବସ୍କ୍ରାଇବ ଆଉ ଲାଇକ୍ ମୋତେ ଉତ୍ସାହିତ କରିବ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଏଇଭଳି ଅପଲୋଡ କରିବା ପାଇଁ। ଆଉ ତମେ ନିଶ୍ଚୟ କମେଣ୍ଟରେ ଲେଖିବ ତମକୁ କୋଉ ଭଳିଆ ଲାଗିଲା। ଆଉ ଯଦି ସାଙ୍ଗମାନଙ୍କ ପାଖକୁ ପଠେଇବା ପାଇଁ ଚାହୁଁଛ, ତମକୁ ଭଲ ଲାଗିଲା, ତାହେଲେ ତମେ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବ। ଆଉ ସବସ୍କ୍ରାଇବ କରିବାକୁ ତମେ ଭୁଲିବ ନାହିଁ। ତମର ଗୋଟେ ଗୋଟେ ସବସ୍କ୍ରାଇବ ମୋତେ ଉତ୍ସାହିତ କରିବ। ତେଣୁ ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି BC academy ଚ୍ୟାନେଲରେ। ଯଦି ଭଲ ଲାଗିଲା ମୋତେ ଜଣାଇବ। ଆଜି ପାଇଁ ଏତିକି, ମୁଁ ରହିଲି, ଧନ୍ୟବାଦ।